ଅନଲାଇନ୍ ଠକର ନୂଆ ଫଣ୍ଡା। ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ ନୁହେଁ, କେବିସି ଲଟେରୀ ନାଁରେ ଦେଉଛନ୍ତି ଲୋଭନୀୟ ଅଫର। ହ୍ୱାଟ୍ସଆପ୍ରେ ଦିଆଯାଉଛି ଲୁଟ୍ର ମାଷ୍ଟର ପ୍ଲାନ୍। ସାମ୍ନାକୁ ଆସିଛି ଏମିତି ଏକ ଭିନ୍ନ ଷ୍ଟାଇଲର ଲୁଟ୍ ଘଟଣା। ପ୍ରଥମେ ଦେଖନ୍ତୁ ପୁଳା ପୁଳା ଟଙ୍କାର ଏହି ଭିଡିଓ। ଆଉ ଏ ଟଙ୍କାକୁ ଯିଏ ବି ଦେଖିବ, ସିଏ ବି ଫାଶରେ ପଡ଼ିବ। ଖାଲି ସେତିକି ନୁହେଁ, ବିଶ୍ୱାସ ଜନ୍ମାଇବା ପାଇଁ ନିଜକୁ ଜଣେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଲଟେରୀ ମ୍ୟାନେଜର କହି I card ଦେଖାଉଛି ଠକ। ଏଭଳି ଏକ ଠକ ଗ୍ୟାଙ୍ଗର ଜାଲରେ ପଡ଼ିଛନ୍ତି ସୋନପୁରର ହେମନ୍ତ ମେହେର। ଲଟେରୀ ଉଠିଯାଇଥିବା ଶୁଣି ସେ ମଧ୍ୟ ତାଜୁବ ହୋଇଥିଲେ। ଆଉ ଏହି ଠକଙ୍କୁ ଟଙ୍କା ରଖିନଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଥିଲେ। ଏହାପରେ ହେମନ୍ତଙ୍କୁ 14,000 ଟଙ୍କା ମାଗିଥିଲେ ଠକ ଗ୍ୟାଙ୍ଗ। କିନ୍ତୁ ସନ୍ଦେହ ହେବାରୁ ଏନେଇ ଭୁବନେଶ୍ୱର ଡିସିପିଙ୍କୁ ଅବଗତ କରିଛନ୍ତି ଠକାମିର ଶିକାର ହୋଇଥିବା ଯୁବକ।
ହ୍ୱାଟ୍ସଆପ୍ରୁ ଖାଲି ଫୋନ୍ କରିବ ବୋଇଲେ, ଡାଇରେକ୍ଟ କଲ୍ ହେବ ନାହିଁ, ହ୍ୱାଟ୍ସଆପ୍ରୁ ଫୋନ୍ କର। ହଁ, ସେ ଲଟେରୀ ନମ୍ବର କୁହନ୍ତୁ ବୋଲି କହିଲା। ମୁଁ ଯେତେବେଳେ ଲଟେରୀ ନମ୍ବର 36 36 କହିଲି, ହଁ, ଆପଣଙ୍କ ନାଁରେ 25 ଲକ୍ଷ ଟଙ୍କା ଲଟେରୀ ଲାଗିଛି, ଆର୍ ଆପଣ କିଛି ବ୍ୟାଙ୍କ ଡିଟେଲ୍ସ ମୋତେ ସେଣ୍ଡ କରନ୍ତୁ ବୋଲି କହିଲା।
बैंक मैनेजर राणा प्रताप सिंह बात कर रहा हूँ मुंबई स्टेट बैंक से। आपका जो चेक मिला है कंपनी से, इसे कंपनी ने पिन कोड लगा के दिया है, कंपनी ने एक लॉक लगा के भेजा है। वो पिन कोड ओपन करवाना है, चेक आपके नाम पे करवाना है, आपके नाम पे करवा के आपके अकाउंट में ट्रांसफ़र करना है, जिसके पीछे चेक साइन करने के और पिन कोड ओपन करने के चार्जिंग है आपके ऊपर 15,100 और ये आपको जमा करना पड़ेगा। जैसे ही आप जमा करेंगे, जमा करने के 2 मिनट के बाद आप अपने अकाउंट से पैसा चेक कर सकते हैं।
ଲୋକଙ୍କ ବିଶ୍ୱାସକୁ ଆହୁରି ମଜବୁତ କରିବାକୁ ଭିଡିଓରେ ଜଣେ ବ୍ୟକ୍ତି ଆସୁଛନ୍ତି।
ओके सर, thank you, नमस्कार।
ଟଙ୍କା ଦେଖାଇବା ସହ ଆଧାର କାର୍ଡ ବି ଦେଉଛନ୍ତି। ଏସବୁ ଦେଖିବା ପରେ ଯେ କେହି ବି ଚିନ୍ତା କରିବ ଏ ବ୍ୟକ୍ତି ଜଣକ ଠକ ନୁହନ୍ତି। ଶୁଣନ୍ତୁ ଏ ଠକ ଜଣକ କିଭଳି ଫାଶ ପକାଉଛି।
काम फाइनल कर रहे हैं तो कोई इशू नहीं है। आप अपना टैक्स कंप्लीट करके अपना पैसा लीजिए, कोई दिक्कत नहीं है उसमें। आपके पास वीडियो हमारा आ गया, ये देख रहे हैं, सब बैंक का मशीन लगा हुआ नज़र आपको आ रहा है। ओके सर, thank you, नमस्कार।
ସେପଟେ ଅଭିଯୋଗ ପରେ ସମ୍ପୃକ୍ତ ନମ୍ବରକୁ ଗୃହ ବିଭାଗର ସାଇବର ସେଫ୍ ପୋର୍ଟାଲରେ ଦେବା ପରେ ଏହାକୁ ବ୍ଲକ୍ କରାଯାଇଛି। ତେବେ ଏଭଳି ଠକାମିରୁ ଦୂରେଇ ରହିବା ପାଇଁ ଅପିଲ କରିଛନ୍ତି ଭୁବନେଶ୍ୱର ଡିସିପି।
ଆଉ ଯଦି ତମକୁ ଭରସା ନାହିଁ, ମୁଁ ସବୁ ଡିଟେଲ୍ସ ଦଉଛି ବୋଲି କହିଲେ। ଭିଡ଼ିଓ ବି ସେଣ୍ଡ କରିଛନ୍ତି, ଯୋଉଠି ପଇସା ଅଛି, ପଇସା ରଖିଛନ୍ତି ଯୋଉଠି, ସେଇଟା ବି ସେଣ୍ଡ କରିଛନ୍ତି। ଆଉ କେତେ କାର୍ଡ଼ ବି ସେଣ୍ଡ କରିଛନ୍ତି, ତାଙ୍କ ଯୋଉ ପ୍ରୁଫ୍ କାର୍ଡ଼। ସେଇଟା ସତ କି ମିଛ ମୁଁ ତ ଜାଣିନି।
ଆଉ ଜଣଙ୍କୁ ମଧ୍ୟ ଗୋଟେ ଫୋନ କଲ୍ ଆସିଥିଲା ଏବଂ ତାଙ୍କୁ ଗୋଟେ ଲିଙ୍କ ଆସିଥିଲା କି ଗୋଟେ ୱେବିନାର ହବ କୋଭିଡ ସମୟରେ, ଗଭର୍ଣ୍ଣାନ୍ସ ଉପରେ ୱେବିନାର ହବ। ଯେତେବେଳେ ଦେଖିଲୁ, ସେଟା ଗୋଟେ ୟୁଏସ୍ ବେସ୍ଡ ତାର ଦେଖାଉଥିଲା ସର୍ଭରର, ଯୋଉଟା କି ଆପାରେଣ୍ଟଲି ତାଙ୍କୁ ଚିଟିଂ କରିବା ପାଇଁ ସେଥିରେ ଲିଙ୍କଟା ପଠା ହେଇଥିଲା। ଏଇଭଳିଆ ବିଭିନ୍ନ ସମୟରେ ବିଭିନ୍ନ ଠକାମି ହଉଛି। ତେଣୁ ସମସ୍ତଙ୍କୁ ଆମେ ଅପିଲ କରିବୁ ଯେ ମୋବାଇଲ ଫୋନରୁ ଯଦି ଫୋନ ନମ୍ବର ଆସିକି କାହାକୁ ଏଇଭଳିଆ ଜିନିଷ ଆସେ, ତାହେଲେ ଟିକେ ଅଧିକ ସତର୍କ ରହିବେ।
ନିଆରା ଢଙ୍ଗରେ ଲୋକଙ୍କ ଆକାଉଣ୍ଟରୁ ଟଙ୍କା ଚଳୁ କରୁଛନ୍ତି ଲୁଟେରା, ଯାହାର ଟେର୍ ବି ପାଉନି ପୋଲିସ। ଏତେ ସବୁ ପରେ ବି ଲୋଭରେ ପଡ଼ିବାକୁ ପଛାଉନାହାନ୍ତି ଲୋକେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।